ଆଜି 5ଟି ରାଜ୍ୟରେ ଚାଲିଛି ଭୋଟ ଗଣନା। ପଞ୍ଜାବରେ ଆପ୍ ସଂଖ୍ୟାଗରିଷ୍ଠତା ହାସଲ ଦିଗରେ ଅଗ୍ରସର ହେଉଥିବା ଏହି ଟ୍ରେଣ୍ଡରୁ ଆଭାସ ମିଳୁଛି। ଉତ୍ତରପ୍ରଦେଶରେ 403 ସିଟ୍ରୁ ବିଜେପି 264ଟି ଆସନରେ ଆଗୁଆ ଥିବାବେଳେ 59ଟି ଆସନରେ ପଛୁଆ ଚାଲିଛି। ପଞ୍ଜାବରେ ସେହିଭଳି 117ଟି ସିଟ୍ରୁ ଆପ୍ 88ଟି ଆସନରେ ଅଗ୍ରଣୀ ଥିବାବେଳେ 68ଟି ଆସନରେ ଟ୍ରେଣ୍ଡ କରୁଛି। ଉତ୍ତରାଖଣ୍ଡରେ 70ଟି ସିଟ୍ରୁ ବିଜେପି 45ଟି ଆସନରେ ଅଗ୍ରଣୀ ଥିବାବେଳେ 12ଟି ଆସନରେ ପଛୁଆ ରହିଛି। ସେହିପରି ଗୋଆର ଆଜି 40ଟି ସିଟ୍ରୁ ବିଜେପି 19ଟି ଆସନରେ ଅଗ୍ରଣୀ ରହିଛି, ଆଉ କଂଗ୍ରେସ 13ଟି ଆସନରେ ଆଗୁଆ ଥିବାବେଳେ 7ଟି ଆସନରେ ମଧ୍ୟ ପଛୁଆ ରହିଛି। ଅନ୍ୟପଟେ ମଣିପୁରରେ ଆଜି 60ଟି ସିଟ୍ରେ ଗଣନା ଚାଲିଛି ଏବଂ ଏହି 60ଟି ସିଟ୍ରୁ ବିଜେପି 26ଟି ଆସନରେ ଆଗୁଆ ଥିବାବେଳେ କଂଗ୍ରେସ 13ଟି ଆସନରେ ଆଗୁଆ ରହିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।